ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନିକାଲ ସିମ୍ର MS ward episode ଆଉ ଗୋଟେ ଏପିସୋଡ଼, ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। 2.0 ଏଇଟା, ଯେଉଁଟାରେ କି ଆମେ ପୁରା ଡିଟେଲ୍ସରେ ପ୍ରତ୍ୟେକ ଅପସନ୍ର ଡିଟେଲ୍ସରେ ବ୍ୟବହାର କରିବା କେମିତି ଶିଖୁଛେ। ତ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିବା କି ଇନସର୍ଟ ଟ୍ୟାବ୍ ଭିତରେ, MS ୱାର୍ଡ଼ର ଇନସର୍ଟ ଟ୍ୟାବ୍ ଭିତରେ ଟେକ୍ସଟ ଅପସନ୍ ଆଉ ସିମ୍ବଲ ଅପସନ୍ର ବ୍ୟବହାର ଶିଖିବା। ଆମର ସବୁ ହେଡ଼ର ଫୁଟର ଉପରେ ଥିଲା, କମେଣ୍ଟ ଉପରେ ଥିଲା, ତ ଲିଙ୍କ ଉପରେ ଥିଲା। ଏସବୁ ଭିଡ଼ିଓ ଆପଣ କମ୍ପ୍ଲିଟ୍ କରିଛନ୍ତି ନାହିଁ? ଯଦି କମ୍ପ୍ଲିଟ୍ କରିନାହାନ୍ତି, ପ୍ରଥମେ ଏସବୁ ଦେଖି ଦେଖି ଆସନ୍ତୁ, କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ଭିଡ଼ିଓକୁ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ଫାଇଦା ରହିବ ଆଉ ଭଲ ଭାବରେ ଶିଖିପାରିବେ। ତ MS Excel, MS Word ଆମକୁ ଏହିପରି 2.0 ଯେଉଁ ନ୍ୟୁ ଭର୍ସନ୍ ଏବେ କୋର୍ସ ଚାଲିଛି, ତ ଆକୁ ଆପଣ ଫଲୋ କରନ୍ତୁ, ଦେଖନ୍ତୁ ଆଉ ଶିଖନ୍ତୁ। କାରଣ କମ୍ପ୍ୟୁଟର ଆମେ ପାଠ ପଢ଼ୁଛେ, ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ କହେ କି ଆପଣ ଯଦି ପାଠ ପଢ଼ୁଛନ୍ତି, ଆପଣ କିଛି ବି ପଢ଼ୁଛନ୍ତି, କେଉଁଠି ବି କାମ କରିବେ ନା, ଆପଣଙ୍କୁ କମ୍ପ୍ୟୁଟର ଶିଖିଥିବା ନିହାତି ଦରକାର, ବେସିକ୍ ଲେଭେଲରେ ନିହାତି ଦରକାର। ଆଉ MS Excel, MS Office, MS PowerPoint, ଏ ଯେଉଁ MS office ଭିତରେ ଯେଉଁ MS Excel ଆସେ, MS Word, PowerPoint, ଏସବୁ ଯେଉଁ ଆସୁଛି, ଆର ବି ବ୍ୟବହାର କେମିତି କରାଯାଏ, କ'ଣ ନର୍ମାଲ୍ ୟୁଜ୍ କମ୍ ସେ କମ୍ ଆପଣ ଶିଖିଥିବାର ଅଛି। ବାକି ଆପଣ ଟିକେ କାମ କଲା ପରେ ତାପରେ ଏଇ ଯେଉଁ ଆଡ଼ଭାନ୍ସ ଲେଭେଲ୍ ରହୁଛି, ଧୀରେ ଧୀରେ ଶିଖିକି ଆପଣ ଶିଖିଯିବେ। ଧୀରେ ଧୀରେ ଦେଖିକି ଭିଡ଼ିଓ ୟୁଟ୍ୟୁବରେ ସର୍ଚ୍ଚ କରିକି କିମ୍ବା ଆମ କୋର୍ସକୁ ଆପଣ ଫଲୋ କରି କରି ଆଦେହରୁ ମଧ୍ୟ ଆପଣ ଶିଖିଯିବେ। ତ ଫାଷ୍ଟ ଆମକୁ ଟେକ୍ସଟ ଅପସନ୍ର ମୁଁ ଏଇଠି ସିମ୍ପଲ୍ ଗୋଟେ ଏଇଠି ଫର୍ମାଟ୍ ବନେଇଛି, ତ ଆଥିରେ ମୁଁ ଏଇଠି ଆପଣଙ୍କୁ କହିବି। ତ ଟେକ୍ସଟ ଅପସନ୍ରେ ଫାଷ୍ଟ ଆମକୁ ଏଇଠି ଆସୁଛି ଟେକ୍ସଟ ବୁକ୍। ତ ଟେକ୍ସଟ ବୁକ୍ କ'ଣ କି ଟେକ୍ସଟ ବୁକ୍ ହେଲା ଏଇଠି ଆପଣଙ୍କୁ ବହୁତ ସାରା ଫର୍ମାଟ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ବହୁତ ଟାଇପ୍ର ଫର୍ମାଟ୍ ଏଇଠି ଅଛି, ଆପଣଙ୍କୁ ମିଳିଯିବ। ତ ଟେକ୍ସଟ ବୁକ୍ ମାନେ ହେଲା କି ଏଇଠି ଆମେ କିଛି ବି ଟେକ୍ସଟ ଲେଖିବା, ଲେଖିକି ତାକୁ ଫଟୋ ଭଳିଆ ଅଲଗା କେଉଁଠି ରଖିପାରିବା। ଆପଣ ଉଦାହରଣ ସ୍ୱରୂପ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ। ମୁଁ ଏଇ ଟେକ୍ସଟ ନେଉଛି, ଆକୁ ସିଲେକ୍ଟ କଲି, ଓକେ। ତ ଏଇଠି ମୁଁ କିଛି ବି ଚାହିଁବି ଯଦି ଲେଖିପାରିବି, ଯାହା ଇଚ୍ଛା ଚାହିଁବି ସେଇଟା ଲେଖିପାରିବି। କିନ୍ତୁ ମୁଁ କିଛି ଲେଖୁନି, ସିମ୍ପଲ୍ ଏଇପରି ଛାଡ଼ି ଦେଉଛି। ମୁଁ ଏଇଠି କିଛି ଲେଖୁନି, ସିମ୍ପଲ୍ ଏଇପରି ଛାଡ଼ି ଦେଉଛି। ଆ ଦେହରେ ଯାହା ଲେଖା ହେଇଛି ତ ଆପଣଙ୍କୁ ଦେଖିବା ପାଇଁ। ତ ବାହାରେ କ୍ଲିକ୍ କରୁଛି, ଛାଡ଼ି ଦେଉଛି। ତ ଦେଖନ୍ତୁ, ଆପଣ ନୋଟିସ୍ କରିପାରୁଥିବେ, ଏ ଯେଉଁ ଟେକ୍ସଟ ରହିଲା, ଆକୁ ମୁଁ ଯେଉଁଠି ନେଇବି ସେଇଠି ରଖିପାରିବି। ଦେଖନ୍ତୁ, ଏଇଠି କିଛି ଲେଖିକି ମୁଁ ନେଇକି, ଧର ଏଇଠି ମୋର ଏଇଠି ଦରକାର ଅଛି, କିଛି ଟେକ୍ସଟ ଦରକାର ଅଛି, ମୋର ଏଇ ପାଖରେ ଦରକାର ଅଛି, ତ ମୁଁ ଆକୁ ନେଇକି ରଖିପାରିବି। ମୁଁ ଏଇଠି କଲରଫୁଲ୍ ଆଣିଛି, ଆପଣ ଯଦି ଚାହିଁବେ ତାକୁ ସିମ୍ପଲ୍ ବାଲା ଆଣିପାରିବେ। ଓକେ, ଇନସର୍ଟ ଟ୍ୟାବ୍ ଭିତରେ ଯାଇକି ଆପଣ ସିମ୍ପଲ୍ ଟାଇପ୍ର ତାକୁ ସିମ୍ପଲ୍ ଟାଇପ୍ର ଏଇଠୁ ଆଣିପାରିବେ। ଓକେ, ବାହାରେ ମୁଁ କ୍ଲିକ୍ କରୁଛି, ଏଇଠି ଯେଉଁ ରହୁଛି, ଏଇଠି ଦେଖନ୍ତୁ ଫର୍ମାଟ୍, ଏଇଠି ସିମ୍ପଲ୍ ଟାଇପ୍ ରହୁଛି, ସିମ୍ପଲ୍ ଟେକ୍ସଟ ବୁକ୍ ରହୁଛି। ଓକେ, ବିଭିନ୍ନ ପ୍ରକାର ଷ୍ଟାଇଲ୍ର ଏଇଠି ରହୁଛି, ଆପଣ ଷ୍ଟାଇଲ୍ର ବି ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ମନା କରୁନି ଏସବୁ ଷ୍ଟାଇଲ୍ର ୟୁଜ୍ କରନ୍ତୁ ଇଏ ନାହିଁ, ଆପଣଙ୍କୁ ଯେମିତି ଦରକାର ସେମିତି ୟୁଜ୍ କରିପାରିବେ, କିନ୍ତୁ ସିମ୍ପଲ୍ ଭଳିଆ ବି ନେଇପାରିବେ ଆପଣ, ଏମିତି ନାହିଁ। ଓକେ, ନେକ୍ସଟ ଆପଣ ଟେକ୍ସଟ ନେଲା ପରେ ତାକୁ ଯେଉଁଠି ଚାହିଁବେ ସେଇଠି ୟୁଜ୍ କରିପାରିବେ, ରଖିପାରିବେ। ତ ଏଇଟା ମୁଁ କେଉଁ ଜାଗାରେ କାମରେ ଆସେ କି ଦେଖନ୍ତୁ, ଆମେ ଏଇ ଯେଉଁ ଟେକ୍ସଟ ଏଇଠି ଲେଖା ହେଇଛି, ଆକୁ ଆମେ ନେଇ କେଉଁଠି ଚେଞ୍ଜ କରିପାରିବା କି? ଆକୁ କେଉଁଠି ଆମେ ନେଇପାରିବା, ସିଫ୍ଟ କରିପାରିବା କି? ସିଫ୍ଟ କରିପାରିବାନି। କରିପାରିବା କି? କରିପାରିବାନି। କିନ୍ତୁ ଏ ଟେକ୍ସଟକୁ ଆମେ ସିଫ୍ଟ କରିପାରିବା। ଗୋଟେ ଫଟୋରେ ଲେଖା ହେଇଥିବ ଆଉ ତା ଦେହରେ ଯେତେବେଳେ ଚାହିଁବା ସେତେବେଳେ ଏଡ଼ିଟିଂ କରିପାରିବା। ନେକ୍ସଟ, ଆ ଦେହରେ ଆପଣ ଯଦି କିଛି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ନର୍ମାଲି ଆପଣ ଡବଲ୍ କ୍ଲିକ୍ କରନ୍ତୁ ସେ ଟେକ୍ସଟ ବୁକ୍ ଉପରେ, ଆପଣଙ୍କ ଫର୍ମାଟ୍ ଅପସନ୍ ଖୋଲିଯିବ। ତ ଯେମିତି ଏ ଟେକ୍ସଟକୁ ଆପଣ ଏଡ଼ିଟିଂ କରିପାରୁଥିଲେ, କଲର୍ ଚେଞ୍ଜ କରିପାରୁଥିଲେ, ତା ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ଆପଣ ଯେମିତି ସବୁ ଟେକ୍ସଟ କଲର୍ ଡିଜାଇନ୍ ସବୁ ଚେଞ୍ଜ କରିପାରୁଛନ୍ତି, ସେମ୍ ଟୁ ସେମ୍ ଏଇଠି ବି ଆପଣ ଆ ଦେହରେ ଯାଇକି ବି ସେଇଭଳିଆ ଷ୍ଟାଇଲ୍ ଦେଇପାରିବେ, ସେହିପରି ତାକୁ ଗ୍ୟାପ୍ ଦେଇପାରିବେ। ଆ ଦେହରେ କିଛି ସିମ୍ବଲ୍ କିଛି ନେବାକୁ ଚାହିଁବେ ତ ଟେକ୍ସଟ ନେଇପାରିବେ। ଓକେ, ତ ବହୁତ କିଛି ଜିନିଷ ଯାହା ସବୁ ଏଇଠି ଆପଣ କରିପାରୁଥିଲେ, ଆପଣ ସବୁ ଜିନିଷ ଆ ଭିତରେ ବି କରିପାରିବେ। ଓକେ, ସେମିତି କିଛି ନାହିଁ ଯେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ, କିଛି ହେବ, ଏଇଟା ଅଲଗା ଏଇଟା ଅଲଗା, ସେମିତି ନାହିଁ, ସବୁ ସେମ୍ ଏଠି ସେମିତି। କିନ୍ତୁ ଆ ଦେହରେ ଗୋଟେ ଏଇଟା ପ୍ଲସ୍ ପଏଣ୍ଟ ହେଲା କି ଆମେ ଏଇଟାକୁ ଯେଉଁଠି ନାହିଁ ସେଇଠିକି ମୁଭ୍ କରିପାରିବା। ଗୋଟେ ଫଟୋ ଟାଇପ୍ର, ଗୋଟେ ଫଟୋ ଭିତରେ ଆମେ ଲେଖିପାରିବା, ଯେତେବେଳେ ଇଚ୍ଛା ସେତେବେଳେ ଲେଖିପାରିବା। Okay, simple. Next ଆକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସିଲେକ୍ଟ କରନ୍ତୁ, ଡିଲିଟ୍ ଉପରେ କ୍ଲିକ୍ କରନ୍ତୁ, ସେ ଡିଲିଟ୍ ହେଇଯିବ। ଦେଖନ୍ତୁ, ଏଇଠି ସିଲେକ୍ଟ କଲେ, ଡିଲିଟ୍ ଅପସନ୍ କ୍ଲିକ୍ କରନ୍ତୁ, ସେ ଡିଲିଟ୍ ହେଇଯିବ। ଡିଲିଟ୍, ଓକେ, ଡିଲିଟ୍ ହେଇଗଲା। ନେକ୍ସଟ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସାରା ଅଛି। ଦେଖନ୍ତୁ, ସିମ୍ପଲ୍ ଭଳିଆ ନେଇକି ମୁଁ ଦେଖେଇ ଦେଉଛି। ସିମ୍ପଲ୍ ଭଳିଆ, ଏଇଟା ସିମ୍ପଲ୍ ଟାଇପ୍ର ଆସୁଛି, ଦେଖନ୍ତୁ। ଓକେ, ତା ଦେହରେ ପୁଣି ଯେଉଁଟା ଚାହିଁବେ ସେଇଟା ଲେଖିପାରିବେ। ବର୍ଡ଼ର ଯଦି ଦେବାକୁ ଚାହିଁବେନି, ବର୍ଡ଼ର ଏଇଠୁ ହଟେଇ ପାରିବେ। ସେ ଟେକ୍ସଟର ଯେଉଁ ଆଉଟର ଲାଇନ୍ ଅଛି, ଆଉଟର ଲାଇନ୍ ହଟାଇବାକୁ ଚାହିଁବେ ଯଦି ହଟେଇ ପାରିବେ। ଦେଖନ୍ତୁ, ଆଉଟର ଲାଇନ୍ ସବୁ ହଟିଗଲା। ହଟିଗଲା ନା? ନୋଟିସ୍ କରୁଛନ୍ତି ନାହିଁ? ଦେଖନ୍ତୁ, ଜୁମ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆସିଲା। ତ ମୁଁ ଏଇଠି ଆଉଟର ଲାଇନ୍କୁ ଯାଉଛି, ଡବଲ୍ କ୍ଲିକ୍ କରୁଛି, ଆ ଭିତରେ ଫଣ୍ଟ ଉପରକୁ ଆଉଟର ଲାଇନ୍କୁ ଯାଉଛି। ଆଉଟର ଲାଇନ୍କୁ ମୁଁ ତା'ର ହଟେଇ ଦେଉଛି। ଫର୍ମାଟ୍ ଅପସନ୍କୁ outer line, shape outer line white କରିଦେଉଛି। ହ୍ୱାଇଟ୍ କରିଦେଲେ ଇଏ ଆଉଟର ଲାଇନ୍ ତା'ର ହଟିଗଲା। ଓକେ, ତାକୁ ଆମେ ମୁଁ ଯେଉଁଠି ଚାହିଁବି ସେଇଠି ନେଇକି ତାକୁ ରଖିପାରିବି। ତ ସିମ୍ପଲ୍ ଟେକ୍ସଟ ଏଇଟା ଗୋଟେ ହେଇଗଲା, ସିମ୍ପଲ୍, ବୁଝିପାରିଲେ ତ? ନେକ୍ସଟ ଆକୁ ସିଲେକ୍ଟ କରୁଛି, ସିଲେକ୍ଟ କରିକି ଆକୁ ମୁଁ ଡିଲିଟ୍ କରିଦେଉଛି। ଡିଲିଟ୍, ଓକେ, ଡିଲିଟ୍ ହେଇଗଲା। କିବୋର୍ଡ଼ରେ ଡିଲିଟ୍ ବଟନ୍ କ୍ଲିକ୍ କରିଦେଲେ ସେ ଡିଲିଟ୍ ହେଇଯିବ। ସିମ୍ପଲ୍। ନେକ୍ସଟ ପୁଣି ଇନସର୍ଟ ଟ୍ୟାବ୍ ଭିତରେ ଯାଉଛି। ଓକେ, ଇନସର୍ଟ ଟ୍ୟାବ୍ ଭିତରେ ଯାଉଛି। ଇନସର୍ଟ ଟ୍ୟାବ୍ ଭିତରେ ଗଲା ପରେ ନେକ୍ସଟ ଆସୁଛି ଆମର କ୍ୱିକ୍ ପାର୍ଟସ୍। ତ କ୍ୱିକ୍ ପାର୍ଟସ୍ କ'ଣ କି କିଛି ବି ଜିନିଷ, କିଛି ଟେକ୍ସଟ ଆମେ କ୍ୱିକ୍ ପାର୍ଟସ୍ ମାନେ ତା ଦେହରେ ୟୁଜ୍ କରିବା ପାଇଁ। ତ ସିମ୍ପଲ୍, ଏଇଟାକୁ ଆମେ ଏତେ ଦରକାର ପଡ଼ୁନି। ଆମେ ଧର ଆଗରୁ କିଛି ଆଡ଼ମିନ୍ ଇଏର ସବୁ ବନେଇଥିଲି ମୁଁ, ତ ସେସବୁ କ୍ୱିକ୍ରେ ଆଣିକି ଚାହିଁବାକୁ ଚାହିଁବା ତ ହେଇପାରିବ।
ତ ଆ ଭିତରେ ଆପଣଙ୍କୁ କିଛି ୱାର୍ଡ଼ ମିଳିଯାଉଛି, ଏସବୁ ଜିନିଷ। ତ ଏଇସବୁ ଜିନିଷକୁ ୟୁଜ୍ କରିପାରନ୍ତି। ତ ଏଇଟା ଆମକୁ ଏତେ ଦରକାର ନାହିଁ, ମୁଁ ତା ବିଷୟରେ ଡିଟେଲ୍ସ କହୁନି। ଓକେ, ସିମ୍ପଲ୍ ଏ ନର୍ମାଲ୍ ଜିନିଷ। ତ ବେସିକ୍ ଯେଉଁଟା ଦରକାର ମୁଁ ସେଇ ଜିନିଷ ଭିତରେ କହୁଛି, ସେଇଟା ଏତେ ଇଏ ନାହିଁ। ତ କ୍ୱିକ୍ ପାର୍ଟସ୍ କିଛି ଆଣିବା ପାଇଁ ତ ଏତେ ୟୁଜ୍ ହିଁ ହୁଏ ନା, କାରଣ ମୁଁ ଆଜି ପର୍ଯ୍ୟନ୍ତ ଆସିକି 10 ବର୍ଷ ହେଲା କମ୍ପ୍ୟୁଟର ୟୁଜ୍ କରୁଛି, ମୋତେ ସେ ଜିନିଷର କେବେ ବ୍ୟବହାର ହିଁ ପଡ଼ିନି କି କିଛି ନାହିଁ। ମୁଁ ଏ ଅପସନ୍ ଏବେ ଯେତେବେଳେ ଇଏ କରୁଥିଲି, ତ ଏ ଅପସନ୍ ବିଷୟରେ ଦେଖିଲି, ଏ ଅପସନ୍କୁ ଆପଣଙ୍କୁ ୟୁଜ୍ କରିବାକୁ ବତେଇ ଦେଉଛି, କାରଣ ଆମର ଟୋଟାଲ୍ ଡିଟେଲ୍ସରେ କୁହାଯାଉଛି ମାନେ ତା ବିଷୟରେ ଟିକେ କହିଦେଉଛି। ଓକେ, ନେକ୍ସଟ ହେଉଛି ୱାର୍ଡ଼ ଆର୍ଟ। ତ ୱାର୍ଡ଼ ଆର୍ଟ କ'ଣ କି ଆପଣ ପେପରରେ ଦେଖିଥିବେ କି କିଛି ବି ଆପଣ ଧର ଏଇ ଯେଉଁ ୱାର୍ଡ଼ ଆମର ରହୁଛି, ତ ୱାର୍ଡ଼ କିଛି ନେବା ନେଇକି ଆମେ ଯଦି ତାର କିଛି ଆଡ଼୍ କରିକି ମାନେ କିଛି ୱାର୍ଡ଼ ନେଇପାରିବା, କିଛି ପର୍ସନାଲି କିଛି ୱାର୍ଡ଼ ନେଇକି ତା ଦେହରେ ଡିଜାଇନ୍ ଆମେ କରିପାରିବା। ତ ସେମ୍ ଅପସନ୍ ଫର୍ମାଟ୍ ଅପସନ୍ ଖୋଲିଯିବ, ଯେଉଁଠିକି ଆପଣ ଯାଇକି କିଛି ବି ଏଡ଼ିଟିଂ ତା ଦେହରେ କରିପାରିବେ, କଲର୍ କିଛି ଦେଇପାରିବେ, ଯାହା ଚାହିଁବେ ବ୍ୟାକଗ୍ରାଉଣ୍ଡ ଦେଇପାରିବେ, ସେ ୱାର୍ଡ଼ର କିଛି ଅଲଗା କିଛି କଲର୍ ଦେଇପାରିବେ, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ, ଯେମିତି ପୋଜିସନ୍ ତାକୁ ଦେବାକୁ ଚାହିଁବେ ଦେଇପାରିବେ। ଯେମିତି ଆମେ ଏସବୁ ୱାର୍ଡ଼ରେ କରୁ, ଏଇସବୁ ୱାର୍ଡ଼କୁ ନେଇକି କରୁ, ତ ସେମ୍ ସେମ୍ ଏଇଭଳିଆ କରିବେ। କିନ୍ତୁ ଏଇଟା ହେଉଛି ୱାର୍ଡ଼ ଗୋଟେ ଆସିବ, ପର୍ଟିକୁଲାର ଗୋଟେ ୱାର୍ଡ଼ ଆସିବ, ଆପଣ ଯେଉଁଠି ଚାହିଁବେ ତାକୁ ମୁଭ୍ କରିକି ୟୁଜ୍ କରିପାରିବେ, ରଖିପାରିବେ, ଛୋଟ ବଡ଼ ଏଇ କଣକୁ ରଖିକି ଏଇ କଣରେ ଧରିକି ବଡ଼ ଛୋଟ ଆପଣ କରିପାରିବେ। ଯେମିତି ଆମେ ଟେକ୍ସଟକୁ ନେଇଥିଲେ, ସେମ୍ ଟୁ ସେମ୍ ଏଇ ୱାର୍ଡ଼ ଅପସନ୍କୁ ବି ୟୁଜ୍ କରିପାରିବା, ସେହିପରି ହିଁ ମୁଭମେଣ୍ଟ କରିପାରିବା, ମୁଭ୍ କରିପାରିବା, ଯେଉଁଠି ନାହିଁ ସେଇଠି ୟୁଜ୍ କରିପାରିବା। Okay, simple. Next ଆକୁ ମୁଁ ଡିଲିଟ୍ କରୁଛି। ଓକେ, ସିଲେକ୍ଟ କଲି, ଡିଲିଟ୍ କରିଦେଉଛି, ସିଲେକ୍ଟ କରୁଛି, ଡିଲିଟ୍ କରୁଛି। ଓକେ, ବାହାରେ କ୍ଲିକ୍ କରି ସିଲେକ୍ଟ କରିବେ, ତାକୁ ବର୍ଡ଼ର ଉପରେ ସିଲେକ୍ଟ କରିବେ, ୱାର୍ଡ଼କୁ ସିଲେକ୍ଟ କରିବେ ମାନେ ୱାର୍ଡ଼ ଯିବ। ନେକ୍ସଟ ଏଇଠି ମୁଁ ସିଲେକ୍ଟ କରୁଛି। ଓକେ, ଏଇଟାକୁ ସିଲେକ୍ଟ କଲି। ନେକ୍ସଟ ଏଇଠି ୱାର୍ଡ଼ ଆର୍ଟ ଭିତରକୁ ଯାଉଛି। ତ ଦେଖନ୍ତୁ, ନୋଟିସ୍ କରିପାରିଥିବେ ନାହିଁ ଜାଣିପାରିନଥିବେ ଆପଣ। ଧର କିଛି ବି ପେପର ଦେଖିଥିବେ କିମ୍ବା ବହିରେ ଦେଖିବେ ଆପଣ ଯେଉଁ ୱାର୍ଡ଼ ଲେଖା ହେଇଥିବ କିମ୍ବା କିଛି ଗୋଟେ ୱାର୍ଡ଼ର ପ୍ରଥମ ଅକ୍ଷର ବଡ଼ ଥିବ, ତ ସେ ଜିନିଷଟା ଏଇ ୱାର୍ଡ଼ ଭିତରେ ମଧ୍ୟ ଅପସନ୍ରେ କାମ ଆସେ। ଧର ଆମେ ତାକୁ ବଡ଼ କରିବା ଚାହିଁବା, ତ ସେଇଟାକୁ ବଡ଼ କରିପାରିବା। ସିମ୍ପଲ୍। ଦେଖନ୍ତୁ, ଏଠି ଯେଉଁ ଭିଡ଼ିଓ ଲେଖା ହେଇଥିଲା VIDEO video, ଭିଟା ବଡ଼ ହେଇଗଲା, ହେଇଗଲା ନାହିଁ? ତ ଏଇଠି ଆପଣ ଦେଖିଥିବେ କିଛି ବହି ଆପଣ ମ୍ୟାଗାଜିନ୍ ଫ୍ୟାଗାଜିନ୍ ଆପଣ ଦେଖିଥିବେ କି ଯେତେବେଳେ ସେ ମ୍ୟାଗାଜିନ୍ରେ ପଢ଼ିବାକୁ ଆସିବେ, ତ ପ୍ରଥମ ୱାର୍ଡ଼ କିମ୍ବା ପ୍ରଥମ କିଛି ଲେଟର୍ ଆପଣଙ୍କର ବଡ଼ ହେଇକି ଥିବ, ତ ବଡ଼ ହେଇକି ଥିବ ହେଲା। ସୋ ସେଇଟା ଆପଣ ଯଦି ଏମିତି କରିବା ପାଇଁ ଚାହିଁବେ, ତ ଏଇ ୱାର୍ଡ଼ ଆର୍ଟ ଭିତରେ ଯାଇକି ସେ ଜିନିଷ ଅପସନ୍କୁ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଏତିକି ୱାର୍ଡ଼କୁ ମୁଁ ବଡ଼ କରିବାକୁ ଚାହୁଁଛି, ତ ସିଲେକ୍ଟ କଲି, ନେକ୍ସଟ ୱାର୍ଡ଼ ଭିତରେ ଗଲି, ଏଇଠି ମୁଁ ତାକୁ ବଡ଼ କରିପାରିବି। ଓକେ ନା? ସିମ୍ପଲ୍ ଫଣ୍ଡାମେଣ୍ଟାଲ, ଆଉ କିଛି ନାହିଁ। ଇନସର୍ଟ ଟ୍ୟାବ୍ ଭିତରେ ଆପଣ ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ବୁଝିପାରିବେ। ନେକ୍ସଟ ଏଇଠି ଡ୍ରପ୍ କ୍ୟାପ୍। ତ ଅଟୋମେଟିକଲି ଏଇଠି ଆପଣ ଯାହା ବି ଡ୍ରପ୍ କ୍ୟାପ୍ ୟୁଜ୍ କରିବାକୁ ଚାହିଁବେ, ଡ୍ରପ୍ କ୍ୟାପ୍ ମାନେ ଆପଣ ଯେଉଁ ମୁଁ ଆପଣଙ୍କୁ କହୁଥିଲି, ତ ସେମ୍ ଟୁ ସେମ୍ ସେଇ ଜିନିଷ ହିଁ ଆପଣଙ୍କୁ ଶୋ କରିବା ଲାଗିବ। ଡ୍ରପ୍ କ୍ୟାପ୍ ମାନେ ଅଟୋମେଟିକଲି ସେ ପ୍ରଥମ ୱାର୍ଡ଼ ଯେଉଁଠି ସେଣ୍ଟରରେ ରଖିଥିବେ, ଧର ଏଇଠି ରଖିଲେ, ମୁଁ ମାଉସ୍ରେ ସିଲେକ୍ଟ କଲି, ନେକ୍ସଟ ଏଇଠି ଯାଉଛି, ଡ୍ରପ୍ କରିବି ମାନେ ସେଇଠି ମୋର ପ୍ରଥମ ଅକ୍ଷର ଏଇ ଲାଇନ୍ର, ଏଇ ଯେଉଁ ସେଣ୍ଟେନ୍ସର ପ୍ରଥମ ଅକ୍ଷର ଯେଉଁଟା ଦେଖନ୍ତୁ ଏଠି ପ୍ରଥମ ଅକ୍ଷର ରହୁଛି, ତ ସେଇଟା ମୋର ବଡ଼ ହେଇଯିବ, ତ ବଡ଼ ହେଇକି ପଳେଇ ଆସିବ। ଓକେ, ଦେଖନ୍ତୁ ଯେଉଁଠି ମୁଁ ରଖିବି, ଯେଉଁ ପାରାଗ୍ରାଫ ରଖିବି, ସେଇ ପାରାଗ୍ରାଫ ଯାଇକି ଯେତେବେଳେ ରଖିବି, ତ ପ୍ରଥମ ଅକ୍ଷର ମୋର ସେଇଟା ବଡ଼ ହେଇଯିବ। ସିମ୍ପଲ୍। ନେକ୍ସଟ ଏଇଠି ଡ୍ରପ୍ କ୍ୟାପ୍ ଅପସନ୍ ଭିତରକୁ ଯାଇକି ଆପଣ ଏଇଠି ଅଲଗା କିଛି ତାର ଡିଜାଇନ୍ ଦେବାକୁ ଚାହିଁବେ, କିଛି ପୋଜିସନ୍ କିଛି କରିବାକୁ ଚାହିଁବେ, କେଉଁ ଜାଗା ରଖିବେ, ପୋଜିସନ୍ କେଉଁ ଭଳିଆ ରଖିବାକୁ ଚାହିଁବେ, ତ ଏଇସବୁ ତିନିଟା ଯେଉଁ ଅପସନ୍ ଏଇଠି ଶୋ କରୁଛି, ସେଇ ତିନିଟା ଅପସନ୍ ଦେଖାଉଛି। ନେକ୍ସଟ ଆପଣ ବୋଲ୍ଡ ଟାଇପ୍ ରଖିବେ କିମ୍ବା କେମିତି ରଖିବେ, ସେଇ ସବୁ ଅପସନ୍ ଆପଣଙ୍କୁ ଏଇଠି ଶୋ କରିବ। ନେକ୍ସଟ ଲାଇନ୍ ଡ୍ରପ୍ ତାର ସେମି କେତେ ଇଏ ରଖିବା ପାଇଁ ମ୍ୟାନୁଆଲି ଆପଣ ୟୁଜ୍ କରିବାକୁ ଚାହିଁଲେ କରିପାରିବେ। ତ ଆପଣ ଥରେ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ବୁଝିପାରିବେ। କିଛି ନାହିଁ, ବେଶୀ କିଛି ନାହିଁ, ଆ ଦେହରେ ବହୁତ ସହଜ ଜିନିଷ ହେଇଗଲା, ତ ସେଥିପାଇଁ ମୁଁ ଆପଣଙ୍କୁ ନର୍ମାଲି କହି କହି ଯାଉଛି। ଓକେ, ନେକ୍ସଟ ଅପସନ୍ ଆମର ରହୁଛି ସିଗ୍ନେଚର ଲାଇନ୍। ତ ସିଗ୍ନେଚର ଲାଇନ୍ ମାନେ କି ଦେଖନ୍ତୁ, ମୋର ଏଇ ଯେଉଁ ପେପର ଅଛି, ଏଇଟା ଟୋଟାଲି ଏତିକି, ମୋର ଏଇ ଡକୁମେଣ୍ଟ ସେତିକି ରହିଲା। ଓକେ, ଟିକେ ଛୋଟ କରିଦେଉଛି, ଆପଣ ବୁଝିପାରିବେ। ତ ଏତିକି ଡକୁମେଣ୍ଟ ରହିଲା। ତ ମୁଁ ଏଇଠି ଚାହୁଁଛି ଯେ ମୋର ଏଇଟା କମ୍ପ୍ଲିଟ୍ ହେଇଗଲା, ନେକ୍ସଟ ମୁଁ ଏଇଠି ଗୋଟେ ସିଗ୍ନେଚର ମୋର ଦେବାକୁ ଚାହୁଁଛି। ତ ସିଗ୍ନେଚର ଏମିତି ଯେମିତି ଆମେ ପେନ୍ରେ ସିଗ୍ନେଚର ମାରୁଛେ ଷ୍ଟାଇଲ୍ରେ, ସେମିତି ନାହିଁ, ନର୍ମାଲ୍ ସିଗ୍ନେଚର। ତ ସେଇଟା ପାଇଁ ଆପଣ ଏଇ ସିଗ୍ନେଚର ଅପସନ୍ ଉପରେ କ୍ଲିକ୍ କରନ୍ତୁ, ମାଇକ୍ରୋସଫ୍ଟ ଅଫିସ୍ ସିଗ୍ନେଚର ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ସିମ୍ପଲ୍, ଆପଣ ତାପରେ କ୍ଲିକ୍ କଲେ ହିଁ ପଳେଇ ଆସିବ ଅପସନ୍। ନେକ୍ସଟ ଏଇଠି ସିଗ୍ନେଚର ଦେବାକୁ ଚାହୁଁଛନ୍ତି, ତ ମୁଁ ଏଇଠି କିଛି ବି ଲେଖିଦେଉଛି। ଓକେ, ନେକ୍ସଟ ସିଗ୍ନେଚର କ'ଣ ସିଗ୍ନେଚର ଆପଣ ନାଁ ରହିବ, ତ ସେଇଟା ଲେଖିଦେଲି। ନେକ୍ସଟ ସିଗ୍ନେଚର ଟାଇଟଲ୍ କ'ଣ ରହୁଛି, ଟାଇଟଲ୍ ଆପଣ ଯାହା ଦେବାକୁ ଚାହିଁବେ ଦେଇପାରିବେ। ନେକ୍ସଟ ତଳକୁ ପଳେଇ ଆସି ସିଗ୍ନେଚର ଇମେଲ୍ ID କିଛି ଦେବାକୁ ଚାହିଁବେ ଦେଇପାରିବେ, ନ ଦେବାକୁ ଚାହିଁଲେ ନ ଦେଇପାରିବେ। କିନ୍ତୁ ମୁଁ ଇମେଲ୍ ID ଦେଇଦେଉଛି, ଦେଇଦେଇକି ଓକେ କରିଦେଉଛି। ଓକେ କରିଦେଲେ ଦେଖନ୍ତୁ ଏଇଠି ମୋର ଏଇଠି ସିଗ୍ନେଚର ପଳାଇଲା, ଏଇ ମୋର ପଳାଇ ଆସିଲା। ନେକ୍ସଟ ମୁଁ ଏଇଠି ଯଦି ଚାହିଁବି ଆଉ ଦେଖନ୍ତୁ ଲେଖିପାରୁଛି, କିନ୍ତୁ ଏଇଠି ମୋର ତଳେ ଏଇଠି ସିଗ୍ନେଚରଟା ରହିବ। ଓକେ, ଧର ମୁଁ ଆକୁ ହଟାଇବାକୁ ଚାହୁଁଛି, ତ ଆକୁ ସିଲେକ୍ଟ କରୁଛି, ସିଲେକ୍ଟ କରିକି ଡିଲିଟ୍ ବଟନ୍ ଉପରେ କ୍ଲିକ୍ କରୁଛି, ସେ ଡିଲିଟ୍ ହେଇଯିବ। ତ ସିଗ୍ନେଚର ୟୁଜ୍ ଆମେ କିଛି ପେପର ଦେଖିବେ, ନୋଟିସ୍ ଆପଣ ଯେତେବେଳେ କିଛି ଫର୍ମ ଭରୁଥିବେ, କିଛି ଇଏ ଭରୁଥିବେ, ତ ତଳେ ଏଇଭଳି ଜିନିଷ ଆସିଥାଏ, ସିଗ୍ନେଚର ଅପସନ୍ ଭଳିଆ ଏଣ୍ଡ ଲାଇନ୍ ଦେଇକି ହେଇକି ଆସିଥାଏ। ତ ଏଇଠି ଏଇ ଅପସନ୍କୁ ୟୁଜ୍ କରାଯାଇଥାଏ। ମ୍ୟାନୁଆଲି ବି ଆମେ ତିଆରି କରିପାରିବା, ମ୍ୟାନୁଆଲି ବି ଆମେ ତିଆରି କରିପାରିବା। ଏଡ୍ ସିଗ୍ନେଚର ସର୍ଭିସ୍, ତ ସିଗ୍ନେଚର ସର୍ଭିସ୍ ଅନଲାଇନ୍ରୁ ଯାଇକି ସେଇଟା ଆଣିବା, ଛାଡ଼ନ୍ତୁ ସେଇଟା। ଓକେ, ତ ସେ ନର୍ମାଲି ଆମେ ମ୍ୟାନୁଆଲି ବି କରିପାରିବା, କିନ୍ତୁ ଆପଣ ଯଦି ଚାହିଁବେ ବି ଏମିତି ବି କରିପାରିବେ। ଓକେ, ନେକ୍ସଟ ଆମର ହେଉଛି date and time. Date and time ମାନେ ପ୍ରେଜେଣ୍ଟ ଡେଟ୍ ଆଣ୍ଡ ଟାଇମ୍ ଆମେ ଯଦି ୱାର୍ଡ଼ରେ ଆଣିବା ପାଇଁ ଚାହିଁବା ତ ଆଣିପାରିବା। ଏଇଠି ବହୁତ ସାରା ଫର୍ମାଟ୍ ଆପଣଙ୍କୁ ମିଳିଯିବ, ତ ସେଇ ଫର୍ମାଟ୍ ଆପଣ କେଉଁ ଫର୍ମାଟ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ପ୍ରେଜେଣ୍ଟ ଡେଟ୍ ଆଣ୍ଡ ଟାଇମ୍ ଆପଣଙ୍କୁ ପଳେଇ ଆସିବ। ଦେଖନ୍ତୁ ଆସୁଛି କି ନାହିଁ ତଳେ। ଓକେ, ତ ଏଇପରି ଅପସନ୍ ଆପଣଙ୍କୁ ମିଳିଯିବ। ନେକ୍ସଟ ଅବଜେକ୍ଟ। ଅବଜେକ୍ଟ ମାନେ ହେଲା କି ଏଇଠି ଆମେ କିଛି ବି ଧର ଏଇଠି ଆମେ ଯେଉଁ କିଛି ଜିନିଷ ଅବଜେକ୍ଟରେ କିଛି ବି ଆମେ ଧର ଏକ୍ସେଲ୍ ଫାଇଲ୍ ହେଉ କିମ୍ବା କିଛି ବି ଅଲଗା କିଛି ପ୍ରୋଗ୍ରାମ୍ ଭିତରେ ଆମେ କିଛି କାମ କରିବା, ଯେଉଁଟାକି ଏଇଠି ଏଡ଼୍ ହେବ। ଯେମିତିକି ମୁଁ ଏଇଠି ବିଟମ୍ୟାପ୍ ଇମେଜ୍ ଯେଉଁ ରହୁଛି, ଆମର କମ୍ପ୍ୟୁଟର ରହୁଛି, ଯେଉଁଟାକି ଆମେ ଡ୍ରଇଂ କରୁଛେ, ତ ସେଇ ଅପସନ୍କୁ ନେଉଛି, ସିଲେକ୍ଟ କଲି, ସିଲେକ୍ଟ କରିକି ଓକେ କରୁଛି। ଓକେ କଲା ପରେ ଅଟୋମେଟିକ୍ ମୋର ସେ ଅପସନ୍ଟା ଦେଖନ୍ତୁ ଏଇଠି ଖୋଲିଗଲା। ତ ଆ ଭିତରେ ମୁଁ ଯାହା ବି ଡ୍ରଇଂ କରିବି, ଧର ମୁଁ ଏଇଠି ଯାହା ବି ଡ୍ରଇଂ କରୁଛି, ଓକେ, ଦେଖନ୍ତୁ ଏଇ ଡ୍ରଇଂ କଲି, ଡ୍ରଇଂ କରିକି ମୁଁ ଏଇଠି କଲର୍ ଫିଲ୍ କରିଦେଉଛି। ତ ଦେଖନ୍ତୁ ଆପଣ ସେପଟେ ବି ମୋର କଲର୍ ହେଇଯାଉଥିବ। ମୁଁ ରେଡ଼୍ କଲର୍ ନେଲି, ଆକୁ ରଖିଲି, ୟେଲୋ କଲର୍ ନେଲି, ଏଇଟା କରିଦେଲି। ଓକେ, ଏଇ କଲର୍ ନେଇକି ଏଇଟାକୁ ଦେଇଦେଉଛି। ନେକ୍ସଟ ଏଇ କଲର୍ ନେଇକି ଏଇଠି ଦେଇଦେଉଛି, ଦେଇଦେଲି। ଓକେ, ନେକ୍ସଟ ଆକୁ ମୁଁ କ୍ଲୋଜ୍ କରିଦେଉଛି। କ୍ଲୋଜ୍ କରିଦେଲା ପରେ ଦେଖନ୍ତୁ ଏଇଠି ମୋର ଏ ୱାର୍ଡ଼ଟା, ଏ ଯେଉଁ ମୁଁ ସେଇ ଡିଜାଇନ୍ କରିଥିଲି ସେ ଜିନିଷଟା ମୋର ଏଇଠି ପଳେଇ ଆସିଲା। ତ ମୁଁ ଆକୁ ଯେଉଁଠି ଚାହିଁବି ସେଇଠି ମୁଭମେଣ୍ଟ କରିପାରିବି। ମୁଭମେଣ୍ଟ କରିବା ପାଇଁ କ'ଣ କରିବେ? ତାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ଏଇଠି ଲେଆଉଟ୍ ଅପସନ୍ ଭିତରକୁ ଯାଇକି ଏଇଠି ଯେଉଁ ରହୁଛି ୱାର୍ପ ଟେକ୍ସଟ ରହୁଛି, ୱାର୍ପ ଟେକ୍ସଟ ଯାଇକି ସିମ୍ପଲ୍ ଆମେ ଯେମିତି ଆମେ କିଛି ଫଟୋକୁ ମୁଭମେଣ୍ଟ କରୁ, ଆଗ ଭିଡ଼ିଓ ସବୁ ଦେଖିଥିବେ ତ ଆପଣ, ତ ସେମ୍ ସେହିପରି ଜିନିଷ। ଓକେ, ତ ଯେମିତି ସେଇଟାକୁ କରିକି ଆପଣ ମୁଭମେଣ୍ଟ କରିପାରିବେ, ଯେଉଁଠି ଚାହିଁବେ ସେଇଠି ରଖିପାରିବେ। ତ ସେହିପରି ଆପଣ ଏ କିଛି ଡାଇଗ୍ରାମ କରିକି ତାକୁ ୟୁଜ୍ କରିପାରିବେ। ତ ଆକୁ ଡିଲେଟ୍ କରିବା ପାଇଁ ସିଲେକ୍ଟ କରନ୍ତୁ, ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଡିଲେଟ୍ ହୋଇଯିବ। ସିମ୍ପଲ୍ ଅବଜେକ୍ଟ ଉପରେ ଯାଇକି ଆହୁରି ବହୁତ ସାରା ଆପଣ ଟେକ୍ସଟ ଫର୍ମ ଫାଇଲ୍, ଆପଣ ଟେକ୍ସଟ ଭିତରୁ କିଛି ଫାଇଲ୍ ଆଣିକି ମଧ୍ୟ ତାକୁ ରଖିପାରିବେ, ଏଇଠି ୟୁଜ୍ କରିପାରିବେ। ଓକେ, ତ ଅବଜେକ୍ଟ ଭିତରେ ଯାଇକି ଆପଣ ଏଇଠି ବହୁତ ସାରା ଅପସନ୍ ମିଳୁଛି। ଆପଣ ଯଦି ଚାହିଁବେ ସେସବୁ ଅପସନ୍କୁ ୟୁଜ୍ କରିବେ। ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ନେଇକି ମଧ୍ୟ ସେ ପୋଜିସନ୍କୁ ଆପଣ ୟୁଜ୍ କରିପାରିବେ। ସିମ୍ପଲ୍, କମ୍ପ୍ଲିଟ୍। ଆଉ କିଛି ଏଠି ରହିବନି ଡାଉଟ୍। ଯଦି ଡାଉଟ୍ ରହୁଛି ତଳେ ମୋତେ କମେଣ୍ଟ କରନ୍ତୁ, ନିଶ୍ଚୟ କମେଣ୍ଟ କରିବେ, ଭୁଲିବେନି। ଭଲ ଜିନିଷ ଏଗୁଡ଼ା, ଖରାପ ଜିନିଷ ନୁହେଁ। ସମୟ କାହିଁ ବର୍ବାଦ କରିବେ? ଭଲ ଖରାପ ଜିନିଷ ଦେଖିକି ସମୟ ବର୍ବାଦ କରୁଛନ୍ତି, ତ ଭଲ ଜିନିଷ କାହିଁ କଣ୍ଟେଣ୍ଟ ବନେଇବାନି, ଯେଉଁଟା ଦ୍ୱାରା କି ଆଗକୁ ଜେନେରେସନ୍ ବଢ଼ିବ ଆଉ ତାଙ୍କୁ ହେଲ୍ପ ଆସିବ। ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି କମ୍ପ୍ୟୁଟରର କାମ ଅଫିସିଆଲ, ସେମାନେ ପହଞ୍ଚି ପାରୁନାହାନ୍ତି, ଇନଷ୍ଟିଟ୍ୟୁଟ୍ ନାହିଁ ପାଖରେ, କିଛି ସୁବିଧା ନାହିଁ, ସେମାନେ ଶିଖିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ଆମେ ହେଲ୍ପ କରିବା ଉଚିତ କି ନାହିଁ? ତ ଆପଣମାନେ ବି ସପୋର୍ଟ ହେଉଛି, କାରଣ ଆପଣମାନେ ଯଦି ସେୟାର ନ କରିବେ ତାହେଲେ ସେ ବଢ଼ିପାରିବନି, ସେମାନଙ୍କ ପାଖକୁ ପହଞ୍ଚି ପାରିବନି। ତ ଆପଣମାନେ ସେୟାର ଦ୍ୱାରା, ଗୋଟେ ସେୟାର ଦ୍ୱାରା ସେମାନଙ୍କ ପାଖକୁ ଏ କଣ୍ଟେଣ୍ଟ ସବୁ ପହଞ୍ଚିଯିବ ଆଉ ସେମାନେ ଶିଖିପାରିବେ। ଏ ଜିନିଷଟା ମନେ ରଖନ୍ତୁ। ନେକ୍ସଟ ଅପସନ୍ ଚାଲନ୍ତୁ ଯିବା, ସିମ୍ବଲ ଅପସନ୍। ସିମ୍ବଲ ଅପସନ୍ ଭିତରେ ଏଇଠି ଆସୁଛି ଆମର ଇକ୍ୱେସନ୍ ଆସୁଛି, ଆଉ ଗୋଟେ ଅଛି ସିମ୍ବଲ। ତ ସିମ୍ବଲ ଫାଷ୍ଟ ଇକ୍ୱେସନ୍ ଯାଉଛି। ଇକ୍ୱେସନ୍ ଭିତରେ କ୍ଲିକ୍ କଲି ଯେତେବେଳେ ଦେଖନ୍ତୁ ବହୁତ ସାରା ଇକ୍ୱେସନ୍ ମୋତେ ଏଇଠି ମିଳିଯାଉଛି। ତ ମୁଁ ଗୋଟେ ଇକ୍ୱେସନ୍ରେ ସିଲେକ୍ଟ କରିଦେଲି, ଏମିତି ଇକ୍ୱେସନ୍ ହେଲା। ତ ଏଇଟା ପାଇଁ ମ୍ୟାଥ୍ ଦରକାର। ତ ମୋର ଏତେ ବି ମ୍ୟାଥ୍ ଷ୍ଟ୍ରଙ୍ଗ ନାହିଁ, ପିଲାବେଳେ ଥିଲା, କିନ୍ତୁ ମୁଁ ଆସିକି ବହୁତ ବର୍ଷ ହେଲା ପାଠ ପଢ଼ା ସରିଲାଣି ମୋର, ଛାଡ଼ିଲିଣି। ତ ମୋର ଆଉ ଏତେ ମ୍ୟାଥ୍ରେ ଏତେ ଇଏ ନାହିଁ। ତ ଏଇ ଫର୍ମୁଲା ସବୁ ଆସୁଛି। ତ ଆପଣ ଏଇଠି ବହୁତ ସାରା ଫର୍ମୁଲା ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଚାହୁଁଛନ୍ତି କି ଆପଣ ହିସାବରେ ଇକ୍ୱେସନ୍ ଦେବା ପାଇଁ ଚାହୁଁଛନ୍ତି, ତ ଏଇଠି ଲିଙ୍କ ଇକ୍ୱେସନ୍ ଉପରେ ଇଙ୍କ ଦେଖନ୍ତୁ, ଏଇ ଲିଙ୍କ ଇକ୍ୱେସନ୍ ଯେଉଁ ଦେଇଛି, ଏଇଠି ଇକ୍ୱେସନ୍ ଆପଣଙ୍କୁ ବହୁତ ସାରା ଇକ୍ୱେସନ୍ ମିଳିଯିବ। ଓକେ, ନର୍ମାଲି ମିଳିଯାଉଛି। ମୋର ଇକ୍ୱେସନ୍ ଅଫିସିଆଲି ଅନଲାଇନ୍ ଯାଇକି ମଧ୍ୟ ଏଇଠି ବହୁତ ସାରା ଇକ୍ୱେସନ୍ ଆପଣଙ୍କୁ ଅନଲାଇନ୍ ଥ୍ରୁ ବି ଏମିତି ବି ମିଳିଯିବ, ଯେଉଁଟାକି ଆପଣ ୟୁଜ୍ କରିପାରନ୍ତି। କିମ୍ବା ଆପଣ ଚାହୁଁଛନ୍ତି କିଛି ଇକ୍ୱେସନ୍ ନିଜେ ଲେଖିବା ପାଇଁ, ନିଜେ କରିବା ପାଇଁ, ତ ନର୍ମାଲି ଏଇଠି ଇଙ୍କ ଇକ୍ୱେସନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଇଠି ଆପଣ ଲେଖିପାରନ୍ତି ଯାହା ବି ଲେଖିବା କଥା। ଧର ମୁଁ ଏଇଠି ଏ ପ୍ଲସ୍ ବି, ଓକେ, ତ ଭଲ ଲେଖିବନି, ତ ବ୍ରାକେଟ୍। ଓକେ, ତ ବ୍ରାକେଟ୍ ଦେବା ପାଇଁ ଚାହୁଁଛି, ତ ଇଏ ଏମିତି କ'ଣ ହେଉଛି, ଏଇଟା ମାନେ ବାଗ କାମ କରୁନି। ତ ମୁଁ ଆଗରୁ ଇରେଜର୍, ଏଇ ଇରେଜ୍ ଅପସନ୍କୁ ନେଇକି ମଧ୍ୟ ଇରେଜ୍ କରିପାରିବି। ଦେଖନ୍ତୁ, ଇରେଜ୍ ଉପରେ କ୍ଲିକ୍ କଲେ ଇରେଜ୍ ଆସିଲା, ଇରେଜ୍ କରୁଛି ମୁଁ। ଓକେ, ଏଇପରି ଇରେଜ୍ କରିପାରିବେ ଆପଣ। କ୍ୟାନସଲ୍ ଉପରେ କ୍ଲିକ୍ କ୍ୟାନସଲ୍ କରିପାରିବେ। ତ ଏଇଠି ଦେଖନ୍ତୁ ମୁଁ ଏ ଲେଖୁଛି ଏବେ, ଏ ପେନ୍କୁ ନେଉଛି right, A plus B bracket square. Okay, ତ ଏନ୍ ପଳାଇଲା। ତ ମୁଁ ଏଇଠି ଦୁଇ ଭଲ କିନା ଲେଖିଦିଏ ଆକୁ। ଇରେଜ୍କୁ ଯାଉଛି, ଇରେଜ୍ କରୁଛି, ଲେଖାଟା ହେଉନି ବାଗକିନା ହେଲା। ଦୁଇ, ଆରେ ଏମ୍ ହେଇଗଲା। ଓକେ, ଠିକ୍ ଅଛି। ମୁଁ A plus B whole square ଦେଉଛି, ହେଲା କି? ତ ହେଇଗଲା ପରେ ଇନସର୍ଟ କରୁଛି। ଇନସର୍ଟ କଲା ପରେ ଏଇଠି ମୋର A plus B whole square ପଳେଇ ଆସିବ, ଅଟୋମେଟିକ୍ ଏଇଠି ପଳେଇ ଆସିବ। ତ ମୁଁ ଆକୁ ଡିଲିଟ୍ କରୁଛି। ଡିଲିଟ୍ କରିକି ଆ ଭିତରେ ମୋର ଦେଖନ୍ତୁ ଏଇଠି ଯାଉଛି, ଇନସର୍ଟ ଟାଇପ୍ ଭିତରେ ଯାଉଛି, ଆସିଲାଣି ସେ। ଇକ୍ୱେସନ୍ ଅପସନ୍ ଭିତରେ ଯାଉଛି। ଇକ୍ୱେସନ୍ ଅପସନ୍ ଭିତରେ ଟାଇପ୍ ଇକ୍ୱେସନ୍। ଟାଇପ୍ ଇକ୍ୱେସନ୍ ମାନେ ମୁଁ ଏଇଠି ଏବେ ଲେଖିବି, ଟାଇପ୍ କରିପାରିବି। ଦେଖନ୍ତୁ ଏ, ତ ଏଇପରି ଦେଇକି ମଧ୍ୟ ମୁଁ ଇକ୍ୱେସନ୍ ଦେଇପାରିବି। ଓକେ, ତାପରେ କ୍ଲିକ୍ କଲେ ଏଇଟା ମୋର ଇକ୍ୱେସନ୍ ରହିଲା। ତ ଏଇଠି ଆପଣ ଯଦି ହଟାଇ ଚାହୁଁଛନ୍ତି, ଏଇଠି ଯାଇକି ଇକ୍ୱେସନ୍ ଭିତରୁ ଯାଇକି ଏଇଠି ଇନସର୍ଟ ଟାଇପ୍ ଭିତରୁ ଯାଇକି ଇକ୍ୱେସନ୍ ଭିତରୁ ଯାଇକି ଏଇଠି ଇକ୍ୱେସନ୍କୁ ହଟେଇ ପାରିବେ। ଏଇଠି ଇଙ୍କ ଇକ୍ୱେସନ୍ ଯେଉଁ ରହୁଛି, ଏଇଠି ଦେଖନ୍ତୁ, ତାପରେ ଯାଇକି ଏଇ ଅପସନ୍ ଆସିବ, ଆପଣ ଲେଖିକି ଆପଣ ଇକ୍ୱେସନ୍ ଦେଇପାରିବେ। ତ ମୁଁ ଏଇଠି ଆପଣଙ୍କୁ ନର୍ମାଲି ବତାଉଛି, ଏତେ ଡିଟେଲ୍ସ ହେଉନି। ମୁଁ ଭିଡ଼ିଓଟାକୁ ଏମିତି କମ୍ପ୍ଲିଟ୍ କରି କେମିତି ହେବ ଆପଣ ଦେଖିପାରିଲେ। ସିମ୍ପଲ୍ ଜିନିଷ, ଏହିପରି ଲେଖିଲେ ଆପଣ ଇକ୍ୱେସନ୍ ପଳେଇ ଆସିବ। କିଛି ବି ଇକ୍ୱେସନ୍ ଦେବା, ମ୍ୟାଥ୍ରେ ଯେଉଁ ଆମେ ମ୍ୟାଥମେଟିକ୍ସ କରୁଛେ, କିଛି ଯେଉଁ କୋଶ୍ଚିନ୍ ପେପର୍ ଆମେ ୟୁଜ୍ କରୁଛେ, ତ କୋଶ୍ଚିନ୍ ପେପର୍ ସବୁ ଏଇ MS ୱାର୍ଡ଼ରେ ବନା ହେଉଛି, ଯେଉଁଟାକି ଏଇ ଇକ୍ୱେସନ୍ ଥ୍ରୁରେ ହିଁ ବନା ହୁଏ। ଏଇ ଅପସନ୍ ଥ୍ରୁ ହିଁ ସବୁ ଏଇଠି ସବୁ ଫର୍ମୁଲା ଦିଆ ହୁଏ, କିଛି ଜିନିଷ କରାହୁଏ, ଆମ ପାଇଁ କୋଶ୍ଚିନ୍ ପେପର୍ ବନା ହୁଏ।
ଏ ଜିନିଷ ମନେ ରଖନ୍ତୁ, ସିମ୍ପଲ୍ ଜିନିଷ, କିଛି ବଡ଼ କଥା ନାହିଁ। ମୁଁ ଆପଣଙ୍କୁ କହୁଛି, ଆପଣ ଇକ୍ୱେସନ୍ ଯେତେବେଳେ ଖୋଲୁଛନ୍ତି, ଦେଖନ୍ତୁ ଏଇଠି ଆମକୁ ଡିଜାଇନ୍ ଅପସନ୍ ଖୋଲିଯାଉଛି। ଡିଜାଇନ୍ ଅପସନ୍ ଭିତରେ ଆପଣଙ୍କୁ ଏଇଠି ବହୁତ ସାରା ଅପସନ୍ ମିଳିଯାଉଛି, ଯେଉଁଟାକି ଆପଣ ବନେଇବାକୁ ଚାହିଁଲେ ବନେଇ ପାରିବେ। ଦେଖନ୍ତୁ, ଏଇଠି ବହୁତ ସାରା ମଲ୍ଟି ମାନେ ଆଗରୁ ହିଁ ବନାଇ ବହୁତ ସାରା ଅଛି, ଆପଣ ଏଇଠି ୟୁଜ୍ କରିପାରନ୍ତି। ଏସବୁ ଅପସନ୍କୁ ୟୁଜ୍ କରିକି ଆପଣ ଇକ୍ୱେସନ୍ ଦେଇପାରିବେ। ତ ଆପଣ ହିସାବରେ ଯଦି ମ୍ୟାଥ୍ ଟିଚର୍ ଆପଣ କିମ୍ବା ମ୍ୟାଥ୍ ଫ୍ୟାଥ୍ କିଛି ଏକ୍ଜାମ୍ କରୁଛନ୍ତି, ଇଏ କରୁଛନ୍ତି, ତ ଏ ୟୁଜ୍ କରିକି ଆପଣ ଇକ୍ୱେସନ୍ ଦେଇପାରନ୍ତି, ଆପଣ ଇକ୍ୱେସନ୍ ବନେଇ ପାରନ୍ତି। ତ କେମିତି କ'ଣ ବନାଏ ଫର୍ମୁଲା ପକେଇକି, ସେଇଟା ତ ଆପଣ ବୁଝିପାରିଲେ। କିନ୍ତୁ ବାକି ମୋତେ ଫର୍ମୁଲା ଏଗୁଡ଼ା ସବୁ କିଛି ମନେ ନାହିଁ। ଆପଣ କେମିତି କ'ଣ ଇକ୍ୱେସନ୍ କରୁଛନ୍ତି, କେମିତି କ'ଣ ପେପର୍ ବନାଉଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ନର୍ମାଲ୍ ଜିନିଷ, ବହୁତ ଇଜି ଜିନିଷ, କିଛି ଏତେ ବଡ଼ କଥା ନୁହଁ। ବଡ଼ ସିମ୍ବଲ୍ ମାନେ ଏସବୁ ଜିନିଷ ଏତେ ବଡ଼ ନୁହଁ। ଓକେ, ନେକ୍ସଟ ଅପସନ୍ ରହୁଛି ଆମର ସିମ୍ବଲ୍। ସିମ୍ବଲ୍ ଏଇଠି ଆପଣଙ୍କୁ ବହୁତ ସାରା ସିମ୍ବଲ୍ ମିଳିବ। ଆମେ ଯଦି ସିମ୍ବଲ୍ କିଛି ୟୁଜ୍ କରିବାକୁ ଚାହୁଁଛେ, ତ ଏଇଠି ସିମ୍ବଲ୍କୁ ୟୁଜ୍ କରିପାରିବା। ଏଇଠି ବହୁତ ସାରା ସିମ୍ବଲ୍ ଆପଣଙ୍କୁ ମିଳିଯାଉଛି। ଓକେ, ତ କିଛି ସିମ୍ବଲ୍ ଦେବା ପାଇଁ ଚାହିଁଲେ ଏଇଠୁ ସିମ୍ବଲ୍ ସିଲେକ୍ଟ କଲେ, ସିଲେକ୍ଟ କରି ଇନସର୍ଟ କରିବା ଯଦି, ସେ ଇନସର୍ଟ ହେଇଯିବ। ଏଇଠି ସିମ୍ବଲ୍ ଦେଖନ୍ତୁ, ଏଇଠି ହେଲା କି ନାହିଁ? ମୁଁ ଆଉ ଟିକେ ବଡ଼ କରିଦିଏ, ହୋମ୍ ଟ୍ୟାବ୍ ଭିତରୁ ଯାଇକି ଆଉ ଟିକେ ବଡ଼ କରିଦିଏ। ଓକେ, ଦେଖନ୍ତୁ, ସିମ୍ବଲ୍ ଆସିଲା କି ନାହିଁ? ଏଇପରି ସିମ୍ବଲ୍କୁ ୟୁଜ୍ କରିପାରିବା। ତ କେଉଁଠୁ ଆସିଲା ଆମକୁ? ଇନସର୍ଟ ଟ୍ୟାବ୍ ଭିତରେ ଯାଇକି ଏଇଠି ସିମ୍ବଲ୍ ଅପସନ୍ ଭିତରୁ ଗଲେ ଏଇଠି ବହୁତ ସାରା ସିମ୍ବଲ୍ ମିଳୁଛି, ସିମ୍ବଲ୍କୁ ଆମେ ୟୁଜ୍ କରିପାରିବା। ଓକେ, ନେଇକି ସିମ୍ବଲ୍ କମ୍ପ୍ଲିଟ୍। ତ ଟେକ୍ସଟ ଆଉ ସିମ୍ବଲ୍ ଅପସନ୍ର ବ୍ୟବହାର ଆମେ ଭଲ ଭାବରେ ଶିଖିଗଲେ। ତ ଆଜି ଆମର ଇନସର୍ଟ ଟ୍ୟାବ୍ କମ୍ପ୍ଲିଟ୍ ହେଇଗଲା। ଓକେ, ନେକ୍ସଟ ଆମର ଏଇଠି କଣରେ ଗୋଟେ ରହିଗଲା, ଭାବୁଥିବେ ଆପଣ କ'ଣ ନା ଏଇଟା ଏଇ ଯେଉଁ ଟ୍ୟାବ୍ ଆସୁଛି ତାକୁ ହଟାଇବା ପାଇଁ, ମାନେ ପଳେଇବ। ତ ପିନ୍ ଉପରେ କ୍ଲିକ୍ କଲେ ଏଇଟା ପିନ୍ ହେଇଗଲା। ଓକେ, ତ ଯେଉଁ ଆଜି ଇନସର୍ଟ ଟ୍ୟାବ୍ର ଆମେ କମ୍ପ୍ଲିଟ୍ କରିଦେଲେ। ତ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କ କିଛି ଡାଉଟ୍ ରହିଗଲା, ତ ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ମୋ ସାଙ୍ଗରେ ଆପଣ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ଜିନିଷ ଡାଉଟ୍ ରହୁଛି, କିଛି କ୍ଲିୟର କରିବାକୁ ଚାହୁଁଛନ୍ତି, ତ ଫେସବୁକ୍ ପେଜ୍ ଅଛି ଟେକ୍ନିକାଲ ଅସୀମ, ଇନଷ୍ଟାଗ୍ରାମ ID ଅଛି ଟେକ୍ନିକାଲ ଅସୀମ। ତ ତା ଭିତରେ ଯାଇକି ମୋତେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ କଲା ପରେ ଆପଣ ମୋତେ ମେସେଜ୍ କରନ୍ତୁ। ମେସେଜ୍ କଲେ ମୁଁ ମେସେଜ୍ ସାହାଯ୍ୟରେ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ କରିଦେବି। ହେଇଥାଇପାରେ ଗୋଟେ 2 ଦିନ, 3 ଦିନ, 4 ଦିନ, 5 ଦିନ ଡେରି ହେଇପାରେ, କାରଣ ମୁଁ ଏତେ ଆକ୍ଟିଭ୍ ରହୁନି ସେସବୁ ଜିନିଷ ସୋସିଆଲ ମିଡ଼ିଆରେ। ଯଦି ବି ଯେତେବେଳେ ଗଲି ମୁଁ ଆପଣ ନୋଟ୍ ମୋ ସାମ୍ନାକୁ ଯେତେବେଳେ ଆପଣ କୋଶ୍ଚିନ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିବି। ରିପ୍ଲାଏ ଆପଣଙ୍କୁ 100% ମିଳିବ, ଏଇଟା ବିଶ୍ୱାସ ରଖନ୍ତୁ। ମୁଁ ହେଇଥାଇପାରେ 2 ଦିନ, 3 ଦିନ, 4 ଦିନ ଡେରି ହେଇପାରେ, କିନ୍ତୁ ରିପ୍ଲାଏ ମିଳିବ। ଆଉ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି, କାରଣ ଆପଣଙ୍କର ଗୋଟେ ସେୟାର ବହୁତ ଜଣଙ୍କର ହେଲ୍ପରେ ଆସିଯିବ, ଆପଣ ପରି ଅନ୍ୟ ଜଣେ ଶିଖିପାରିବେ। ତ ମୋର ବି ଇଚ୍ଛା କି ସମସ୍ତେ ଶିଖନ୍ତୁ, ସମସ୍ତେ ବଢ଼ନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ। ଓକେ, ତ ଆଉ କ'ଣ କହିବି, ଭିଡ଼ିଓ ଭଲ ଲାଗେ ଯଦି ଭିଡ଼ିଓ ଲାଇକ୍ କରନ୍ତୁ, ଯଦି ପସନ୍ଦ ନ ଆସୁଛି ଡିସଲାଇକ୍ କରିପାରନ୍ତି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Education related, technology related education video continue ଆମର ଆସିଥାଉଛି ଏଇ ଚ୍ୟାନେଲରେ। ବହୁତ ପୁରୁଣା ଭିଡ଼ିଓ ଅଛି, ଆପଣ ପୁରୁଣା ଭିଡ଼ିଓ ଚେକ୍ ବି କରିପାରନ୍ତି। ଦେଖନ୍ତୁ, ଦେଖିକି ଯଦି ପସନ୍ଦ ଆସୁଛି ତାପରେ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣଙ୍କୁ ବାଧ୍ୟ କରୁନି। ଓକେ, ତ ସବସ୍କ୍ରାଇବ୍ ଯଦି କରିବାକୁ ଚାହୁଁଛନ୍ତି କରିପାରନ୍ତି, ଯଦି କଣ୍ଟିନ୍ୟୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଆଉ କ'ଣ କହିବି, ବାସ୍ ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାର୍, ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।